ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ପଛର ମାଷ୍ଟର ମାଇଣ୍ଡ କିଏ? 24 ଘଣ୍ଟା ପରେ ବି ଟେର ପାଉନାହାନ୍ତି ବୋର୍ଡ କି ପୋଲିସ। ନୂଆପଡ଼ା ସହ 4 ଜିଲ୍ଲାରେ ନିଲମ୍ବିତ ହେଲେ 11 ଶିକ୍ଷକ। ଶୃଙ୍ଖଳିତ ପରୀକ୍ଷା ନେଇ ବଢୁଛି ଆଶଙ୍କା। ଆଗେଇଲା ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା। 12 ସୂତ୍ରୀ ପ୍ରସ୍ତାବ ନେଇ ଆମିକସ୍ କ୍ୟୁରିଙ୍କ ଆଲୋଚନା। ମତ ରଖିଲେ ଆଦ୍ୟ ସେବକ। ବଂଶାନୁକ୍ରମିକ ସେବା ଉଚ୍ଛେଦ ନ କରିବା ଉପରେ ଗୁରୁତ୍ୱ। ବିଜେଡିରେ ବଢୁଛି ପ୍ରାର୍ଥୀ ଚୟନ ଅଡୁଆ। ନବୀନ ନିବାସରେ ପହଞ୍ଚିଲା ବ୍ରଜରାଜନଗର କଳି। ଅଧିକାଂଶ ଜିଲ୍ଲାରେ ବି ସମାନ ସ୍ଥିତି। ଟିକେଟ୍ କାଟିବାକୁ ମୁଖିଆଙ୍କ ରଣନୀତି ନା ଆଶାୟୀଙ୍କ କୌଶଳ, ତାକୁ ନେଇ ଚର୍ଚ୍ଚା। ବିଜେଡିର କେନ୍ଦ୍ର ଅବହେଳା ଷ୍ଟ୍ରାଟେଜିକୁ ବିଜେପିର କାଉଣ୍ଟର ଥିଓରି। ଧର୍ମେନ୍ଦ୍ର କହିଲେ, ପର୍ଯ୍ୟାପ୍ତ ଅନୁଦାନ ସତ୍ତ୍ୱେ ବିକାଶ ବାଟରେ ବାଧକ ରାଜ୍ୟ ସରକାର। ବିଜେଡି କଲା ପାଲଟା ପ୍ରଶ୍ନ। ଦୁଇ ଦଳଙ୍କୁ କଂଗ୍ରେସର ସମାଲୋଚନା। ଲୁଟ୍ର ନୂଆ ଫଣ୍ଡା। ପୋଲିସ ପରିଚୟ ଦେଇ ସୋରରେ ନର୍ସଙ୍କଠାରୁ ଦୁର୍ବୃତ୍ତ ଲୁଟିନେଲେ ଗହଣା। ରାଜଧାନୀରେ ଲୁଟ୍ ଉଦ୍ୟମ ବେଳେ ଲୁଟେରାଙ୍କୁ କାବୁ କଲେ ମହିଳା। ସାହସ ପାଇଁ ସମ୍ମାନିତ। ଏବଂ ବେଙ୍ଗାଲୁରୁ ଏୟାର ଶୋ ବେଳେ ଆଉ ଏକ ବଡ଼ ଅଘଟଣ। ପାର୍କିଂ ୟାର୍ଡରେ ନିଆଁ ଲାଗି ଜଳିଗଲା 300ରୁ ଅଧିକ ଗାଡ଼ି। କାରଣ ସ୍ପଷ୍ଟ। ପ୍ରତିରକ୍ଷା ମନ୍ତ୍ରଣାଳୟ ଦେଲା କୋର୍ଟ ଅଫ୍ ଏନକ୍ୱାରି ନିର୍ଦ୍ଦେଶ।